ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ବିକ୍ରମ କୁମାର ପଣ୍ଡା, ରାଜ୍ୟ କାଜୁ ନିଗମ ଅଧ୍ୟକ୍ଷ ସୁଭାଷ ମହାରଣା, ରାଜ୍ୟ ଆଇନଜୀବୀ ପରିଷଦ ସଦସ୍ୟ ତଥା ନିଖିଳ ଓଡ଼ିଶା ଆଇନଜୀବୀ ସଂଘ ସାଧାରଣ ସମ୍ପାଦକ ସଞ୍ଜିତ କୁମାର ପାଣିଗ୍ରାହୀ, ବହୁ କର୍ପୋରେଟର ଏକତ୍ର ହୋଇ ୟୁରୋପ ମହାଦେଶର ଉଚ୍ଚତମ ଶୃଙ୍ଗ ମାଉଣ୍ଟ ଏଲବ୍ରସର 5642 ମିଟର ଉଚ୍ଚତା ପର୍ଯ୍ୟନ୍ତ ସଫଳତାର ସହ ଆରୋହଣ କରି ଫେରିଥିବା ଓଡ଼ିଆ ଝିଅ ପର୍ବତାରୋହୀ ତଥା ବ୍ରହ୍ମପୁର ସହରକୁ ଗୌରବାନ୍ୱିତ କରିଥିବା ମଧୁସ୍ମିତା ପାତ୍ରଙ୍କୁ ରେଳ ଷ୍ଟେସନଠାରେ ବହୁ ଆଡ଼ମ୍ବର ସହ ସ୍ୱାଗତ କରିବା ସହିତ ଅଭିନନ୍ଦନ ଜଣାଇ ସମ୍ବର୍ଦ୍ଧିତ କରାଯାଇଥିଲା ଏବଂ ସହରର ବହୁ କ୍ରୀଡ଼ାବିତ୍ ଓ ଛାତ୍ରଛାତ୍ରୀ, ପରିବାର ଲୋକେ ଉପସ୍ଥିତ ରହି ସ୍ୱାଗତ କରିଥିବା ଦେଖାଦେଇଥିଲା।
ମଧୁସ୍ମିତା ଆମ ସହର ବ୍ରହ୍ମପୁର ଏବଂ ଓଡ଼ିଶା ପାଇଁ ଆମେ ଆଜି ସମସ୍ତେ ଓଡ଼ିଶାବାସୀ ଗର୍ବିତ। ସେ ପୂର୍ବରୁ କିଲିମାଞ୍ଜାରୋର ହାଏଷ୍ଟ ଏଭରେଷ୍ଟ ଚଢ଼ିଥିଲେ, ବର୍ତ୍ତମାନ ଆମର ରଷିଆର ଏଲବ୍ରୁସକୁ ବର୍ତ୍ତମାନ ଅତିକ୍ରମ କରିଛନ୍ତି। ତେଣୁ ମୋର ଆଶା ଏବଂ ବିଶ୍ୱାସ, ପ୍ରଭୁ ଜଗନ୍ନାଥଙ୍କ ପାଖରେ ଧନ୍ୟବାଦ ଜ୍ଞାପନ କରିବି, ସିଏ ବିନା ବାଧାବିଘ୍ନରେ ଆକୁ ପାର କରିଛନ୍ତି ଏବଂ ଆଗାମୀ ଦିନରେ ସିଏ ତାଙ୍କର ଯେଉଁ ଲକ୍ଷ୍ୟସ୍ଥଳ ରହିଛି ରେକର୍ଡ଼ କରିବେ ଏବଂ ମାଉଣ୍ଟ ଏଭରେଷ୍ଟ ଆଗାମୀ ଦିନରେ ମାଉଣ୍ଟ ଏଭରେଷ୍ଟ ସେ ନିଶ୍ଚିତ ଭାବେ ଆରୋହଣ କରିବେ, ଏ ବିଶ୍ୱାସ ଆମର ରହିଛି ଏବଂ ଆମ ପାଇଁ ସେ ପୁଣି ଥରେ ଗୌରବ ଆଣିଦେବେ, ଏ ବିଶ୍ୱାସ ମଧ୍ୟ ରହିଛି। ଏବଂ ବିଶେଷ ଭାବେ ମଧୁସ୍ମିତାକୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
ମୁଁ 11th of ଅଗଷ୍ଟରେ ମୋ ଜର୍ଣ୍ଣି ଷ୍ଟାର୍ଟ କରିଥିଲି। ସେକେଣ୍ଡ ସମିଟ୍, ଯେଉଁଟାକି ୟୁରୋପ କିମ୍ବା ରଷିଆର ହାଇଏଷ୍ଟ ପିକ୍ ମାଉଣ୍ଟ ଏଲବ୍ରସ୍, ତାର ହାଇଟ୍ 5642 meter, ଏବେ ସକ୍ସେସଫୁଲି ସମିଟ୍ କରିଛି। It took nearly 12 hours to summit the peak and then 4 hours to descend down, and it was a rigorous trek. ମୁଁ ବହୁତ ଖୁସି ସେଇଥିପାଇଁ, ଯେହେତୁ ଏଇ ପାହାଡ଼ଟା ପୁରା ଗ୍ଲେସିୟରରେ ଥିଲା, ମୋତେ ବହୁତ ଗୁଡ଼ିଏ ମାଉଣ୍ଟେନାରୀ ଇକ୍ୱିପମେଣ୍ଟସର ଦରକାର ପଡ଼ିଯାଇଥିଲା। ମାଉଣ୍ଟେନ୍ ବୁଟ୍ସ ଆଉ କ୍ରାମ୍ପନ୍ସ ୟୁଜ୍ କରିକି ଚଢ଼ିବାକୁ ପଡ଼ିଥିଲା। ଇଭେନ୍ ମୁଁ ହାର୍ନେସ୍ ଆଉ ରୋପ୍ ଅପ୍ ହେଇକି ଚାଲିଥିଲି। 12 ଘଣ୍ଟା ଲାଗିଥିଲା ମୋତେ ଶିଖରରେ ପହଞ୍ଚିବାକୁ ଏବଂ ଆଉ 5 ଘଣ୍ଟା ଲାଗିଥିଲା ଓହ୍ଲେଇବାକୁ ସମିଟ୍ ଦିନ। ତା ପୂର୍ବରୁ ମୁଁ ଆହୁରି 2ଟା ପାହାଡ଼ ରଷିଆର ହିଁ ଚଢ଼ିଥିଲି ଏକ୍ଲିମେଟାଇଜେସନ୍ ପାଇଁ। ଆଗାମୀ ଲକ୍ଷ୍ୟ, ଆଗାମୀ ଦିନରେ ମୁଁ ଆହୁରି 7ଟି ସମିଟ୍ରୁ 2ଟି ସମିଟ୍ ମୁଁ କରିସାରିଛି, ଆହୁରି 5ଟି ସମିଟ୍ ବାକି ଅଛି। ଏକନକାଗୁଆ ଚଢ଼ିବାକୁ ମୋର ଆଶା ଅଛି, ନର୍ଥ ଆମେରିକାର ହାଇଏଷ୍ଟ ପଏଣ୍ଟ, ଆଉ ଆଗକୁ ମାଉଣ୍ଟ ଏଭରେଷ୍ଟ ବି ଚଢ଼ିବାର ଇଚ୍ଛା ରଖିଛି।
ମୁଁ ମଧୁସ୍ମିତା ପାତ୍ର, ମାଉଣ୍ଟେନର, ଫାଦର ପ୍ରେମାନନ୍ଦ ପାତ୍ର। ମୁଁ ଆଜି ବହୁତ ଖୁସି। କିଲିମାଞ୍ଜାରୋ, ଆଫ୍ରିକାର କିଲିମାଞ୍ଜାରୋ ହାଏଷ୍ଟ ପିକ୍ ଚଢ଼ିବା ପରେ ରାସିଆ ୟୁରୋପର ହାଏଷ୍ଟ ପିକ୍, ଟୋଟାଲି ଗ୍ଲେସିୟର ଏଇ ମାଉଣ୍ଟେନଟା 5642 ମିଟର ସେ ସକ୍ସେସଫୁଲି ସମିଟ୍ କରିପାରିଛି। ସେଇଥିପାଇଁ ମୁଁ ନିଜକୁ ଗର୍ବିତ ଅନୁଭବ କରୁଛି, ମନେ କରୁଛି। ଆଉ ନିଶ୍ଚିତ ରୂପେ ମୋରାଲି ଫାଦର ମାଦର ଆମେ ସପୋର୍ଟ କଲେ ମଧ୍ୟ ମନରେ ଟିକେ ଭୟ ଗୋଟେ ଜିନିଷ ରହିଯାଉଛି। ଆମେ ଆଜି ସବୁ ଜିନିଷ ଜାଣିପାରୁଛେ ଥ୍ରୁ ନେଟ୍, କ'ଣ ହେଉଛି କ'ଣ ନାହିଁ। ବହୁତ ଡିଫିକଲ୍ଟ ଟେରେନ୍ ଆମେ ଯେଉଁ ଜାଣୁଛେ, ଆଭଲାଞ୍ଚଠୁ ଆରମ୍ଭ କରିକି ସ୍ଲାଇଡ଼ିଂ ଏସବୁ ଜାଗାରେ ହେଉଛି। ବହୁତ ଡିଫିକଲ୍ଟ, ମାଉଣ୍ଟେନିଂଟା ବହୁତ କଷ୍ଟକର ଜିନିଷ। ତଥାପି ସେ ସାହସ କରିକିନା ପରେ ଆମେ ଟିକେ ଭୟ ରହିଲେ ମଧ୍ୟ ଆମେ ତାକୁ ଉତ୍ସାହିତ କରୁଥିଲୁ। ରୂପେ ବହୁତ ଖୁସି। ସେ 18 ତାରିଖ କରିବା ପରେ ମେସେଜ ପରେ ଦେଇଥିଲା, ଆଉ ପରେ ଆସିଛି ରାସିଆରୁ ଆସିବା ପରେ ଏସବୁ କଲୁ ଆସିଛି। ବାପା ମା' ଆମେ ନିଶ୍ଚିତ ରୂପେ ବହୁତ ଖୁସି, ବହୁତ ଖୁସି। ତାର ଆଗାମୀ ହଁ, ସିଏ ଯୋଜନା ରଖିଛି, ଆଉ ନେକ୍ସଟ ଆଉ ଗୋଟେ ସମିଟ୍ କରିଲା ପରେ ନିଶ୍ଚିତ ରୂପେ ଏଭରେଷ୍ଟ ପାଇଁ ସେ ଆଟେମ୍ପ୍ଟ କରିବ। ଆଉ ଦୁଇଟା ସକ୍ସେସ୍ ହେଇଛି, ଆଉ ଗୋଟେ ସକ୍ସେସ୍ ପରେ ନିଶ୍ଚିତ ରୂପେ ଆଟେମ୍ପ୍ଟ କରିବ। ଆପଣମାନଙ୍କ ସହଯୋଗ କାମନା କରୁଛୁ।
ମୋ ନାଁ ପୁଷ୍ପାଞ୍ଜଳି ଦେବୀ, ମୁଁ ଜଣେ ହାଇସ୍କୁଲ ଟିଚର୍। ବହୁତ ଖୁସି ଲାଗୁଛି। ଭଗବାନଙ୍କ ଉପରେ ସବୁ ଛାଡ଼ି ଦେଇଥିଲି, ଆଉ ଭଗବାନଙ୍କ ଦ୍ୱାରା ସେ ଭଲରେ ବି ଫେରିକି ଆସିଛି, ସେତିକି ମୋର ସୌଭାଗ୍ୟ। ଆଉ ଅଧିକ କିଛି କହିବିନି। ମାନେ ମୁଁ ଟୋଟାଲି ଏଥର ତାକୁ ଭଗବାନଙ୍କ ଉପରେ ଛାଡ଼ି ଦେଇଥିଲି, ଭଗବାନ ଯାହା କରିବେ।
ଝିଅ ଯେତେବେଳେ ସେଠି ପହଞ୍ଚିଥିଲେ, ଆପଣଙ୍କ ସହିତ ଯୋଗାଯୋଗ କରି?
ହଁ, ମୋର ମାନେ ଯେତେବେଳେ ବେସ୍ ପଏଣ୍ଟ ଯେତେବେଳକୁ ସେ ସବମିଟ୍ କରିଥିଲା, ସେତିକି ଖାଲି 18 ଘଣ୍ଟା ପାଇଁ ମୋର ମାନେ କଣ୍ଟାକ୍ଟଲେସ୍ ଥିଲା, ନହେଲେ କଣ୍ଟାକ୍ଟ କରୁଥିଲା, ଭିଡ଼ିଓ କଲ୍ କରୁଥିଲା।
ମୁଁ ପୁରା ଥିଲି ତା ସାଙ୍ଗରେ।
ଯେ ଆପଣ ସେ ଅଞ୍ଚଳର ଭିଡ଼ିଓ ଦେଖିକି ବହୁତ ବହୁତ ଖୁସି ହେଉଥିଲେ ଦେଖିକି ଝିଅକୁ।
ହଁ, ଖୁସି ହେଉଥିଲି, ଡରୁଥିଲି ମଧ୍ୟ। ମାନେ ଏତେ ବରଫ ଭିତରେ ସେ ଯେଉଁ ଚାଲୁଥାଏ, ସେ ଭିଡ଼ିଓ ଗୁଡ଼ା ଦେଖାଉଥିଲା, ଭିଡ଼ିଓ କଲ୍ରେ ଦେଖାଉଥିଲା, ମୁଁ ଡରି ଯାଉଥିଲି ମଧ୍ୟ। ଏ ଭଗବାନ ନା, ଏବେ ତ ବହୁତ ଖୁସି ଲାଗୁଛି।
ଏବେ କେତେ ଖୁସି ଅଛି?
କିଲିମାଞ୍ଜାରୋ ଯାଇକି ଆସିଥିଲା, ପୁଣି ଆଉ ଗୋଟେ ସବମିଟ୍ କଲା, ଖୁସି ବହୁତ ଭଲ ଲାଗୁଛି।
ଆଗକୁ ମଧ୍ୟ ବହୁତ ଲକ୍ଷ୍ୟ ରଖିଛି, ଆପଣଙ୍କର ଆଶୀର୍ବାଦ ରହିବ।
ନିଶ୍ଚିତ ରୂପେ, ନିଶ୍ଚିତ ରୂପେ ମାଆର ତ ଆଶୀର୍ବାଦ ରହିବ ନା ଆଜ୍ଞା।
ସହଯୋଗ ମଧ୍ୟ।
ହଁ, ଆଶୀର୍ବାଦ ଅଛି।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାରର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।